ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ ବିଦେଶୀ ନାଗରିକ ଅପହରଣ ନେଇ ରିପୋର୍ଟ ତଲବ କରିଛନ୍ତି ବୈଦେଶିକ ମନ୍ତ୍ରୀ। ଅପହରଣ ବାବଦରେ ସବିଶେଷ ରିପୋର୍ଟ ଓଡ଼ିଶା ସରକାରଙ୍କୁ ମାଗିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ସୁଷମା ସ୍ୱରାଜ। ଘଟଣାକୁ ନେଇ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ସୁଷମା। ଏହାସହ ସେ ନିଜେ ବ୍ୟକ୍ତିଗତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏହି ଘଟଣା ନେଇ ଆଲୋଚନା କରିଥିବା କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ କାନାଡିଆନ ନାଗରିକଙ୍କର ଅପହରଣ ନେଇକି ଯାହା ମାଓବାଦୀଙ୍କ ହାତ ରହିଛି ଯାହା କୁହାଯାଉଛି ଏବଂ ବୈଦେଶିକ ମନ୍ତ୍ରୀ ମଧ୍ୟ ଏ ସମ୍ବନ୍ଧରେ ଟ୍ୱିଟ୍ କରି ଜଣାଇଛନ୍ତି ତଦନ୍ତ କରାଯାଉଛି ଏ ସମ୍ପର୍କରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କଥା ମଧ୍ୟ କହିଛନ୍ତି। କ'ଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ସୁଦେଶନା, ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ବର୍ତ୍ତମାନ ଛତିଶଗଡ଼ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଯାହା କୁହାଯାଉଛି, ମୁମ୍ବାଇ ଠାରୁ ବାହାରିଥିଲେ ଗତ 14 ମାର୍ଚ୍ଚରେ ମୁମ୍ବାଇରୁ ବାହାରିଥିଲେ ଯୋଉ ଜନ୍, କାନାଡିଆନ ନାଗରିକ ଜନ୍, ଯାହାଙ୍କର ପୁରା ନାଁ ଜଣାପଡୁଛି ସ୍ଲାଜାକ ଜନ୍ ବୋଲି ଜଣାପଡୁଛି। ସେ 14 ତାରିଖ ଦିନ ମୋଟର ସାଇକେଲ ଯୋଗେ ତାଙ୍କ ଟୁର ଆରମ୍ଭ କରିଥିଲେ। ମୁମ୍ବାଇ ଠାରୁ ଟୁର ଆରମ୍ଭ କରି ବର୍ତ୍ତମାନ ସେ ତେଲେଙ୍ଗାନା ଦେଇ ଛତିଶଗଡ଼ ଭିତରେ ପ୍ରବେଶ କରିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଯାହା ବର୍ତ୍ତମାନ ଜଣାପଡୁଛି, ସେ ଗତକାଲି ବସ୍ତର, ଯୋଉ ସାଉଥ ବସ୍ତର ଅଞ୍ଚଳରେ ପ୍ରବେଶ କରିଥିଲେ, ଯୋଉ ସୁକମା ଜିଲ୍ଲାର କିସ୍ତାରାମ ଅଞ୍ଚଳରେ ପ୍ରବେଶ କରିଥିଲେ। କିସ୍ତାରାମ ଠାରୁ 10 କିଲୋମିଟର ଦୂରରୁ ସେ ଉଭାନ ହୋଇଯାଇଥିବା ବର୍ତ୍ତମାନ ସ୍ପଷ୍ଟ ହେବାରେ ଲାଗିଛି। ବର୍ତ୍ତମାନ ତାଙ୍କର ମୋବାଇଲ ଏବଂ ଅନ୍ୟାନ୍ୟ ପର୍ଯ୍ୟାୟରେ ତାଙ୍କୁ ଟ୍ରାକ୍ କରିବାର ଚେଷ୍ଟା କରାଯାଉଛି। ଛତିଶଗଡ଼ ପୋଲିସ ପକ୍ଷରୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି ଏବଂ ଦେଖିବେ ଯୋଉ ସୁଷମା ସ୍ୱରାଜ ପକ୍ଷରୁ ଓଡ଼ିଶା ସରକାରଙ୍କୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ବର୍ତ୍ତମାନ ଓଡ଼ିଶା ସରକାର ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଉଛି। ବିଶେଷ କରି ମାଲକାନଗିରି ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇବାରେ ଲାଗିଛି। ସୀମାବର୍ତ୍ତୀ ଅଞ୍ଚଳକୁ ବର୍ତ୍ତମାନ ସୀମାବର୍ତ୍ତୀ ଅଞ୍ଚଳକୁ ସିଲ୍ କରିଦିଆଯାଉଛି। ବର୍ତ୍ତମାନ ନଜର ରଖାଯାଉଛି। ଯାହା ଅନୁମାନ କରାଯାଉଛି, ମାଓବାଦୀ ମାନେ ଯଦିଓ ଅପହରଣ କରିଥାଇ ପାରନ୍ତି, ଯଦି ଅପହରଣ ପରେ ହୁଏତ ସେମାନେ ମାଲକାନଗିରିକୁ ଯୋଉ ଅପହରଣ ଜନ୍କୁ ଆଣିପାରନ୍ତି।
ତେବେ ଦେବବ୍ରତ, ପୋଲିସ ଡିଜିଙ୍କର ଯାହା ପ୍ରତିକ୍ରିୟା ରହିଛି, ଓଡ଼ିଶା ଛତିଶଗଡ଼ ବର୍ଡରରୁ ନିଖୋଜ ହୋଇଯାଇଛନ୍ତି କାନାଡିଆନ ନାଗରିକ ଏବଂ ମାଓବାଦୀ ଅପହରଣ କରିନଥିବା ସ୍ପଷ୍ଟ ସୂଚନା ଦେଇଛନ୍ତି। ଏନେଇ ଓଡ଼ିଶା ଛତିଶଗଡ଼ ପୋଲିସ ଛାନଭିନ ଆରମ୍ଭ କରିଛି। କାନାଡିଆନ ଜନ୍ ଜଣେ ବାଇକର ଏବଂ ମୁମ୍ବାଇରୁ ବାଇକ୍ ଯୋଗେ ସୁକମା ଆସିଥିବା ନେଇ ପୋଲିସ ଡିଜି କେବି ସିଂ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ସୁଦେଶନା, ପୋଲିସ ଡିଜି ଯଦିଓ ଓଡ଼ିଶା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି, ତେବେ ଛତିଶଗଡ଼ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ସେ ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇଛନ୍ତି ବୋଲି। କୌଣସି ପ୍ରକାର ସ୍ପଷ୍ଟ କରାଯାଉ ନାହିଁ। କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି। ଯେ ସୁକମା ଜିଲ୍ଲାର ବିଭିନ୍ନ ଅଧିକାରୀ ରହିଛନ୍ତି, ଏନେଇ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ତେବେ ସ୍ପଷ୍ଟ ହୋଇସାରିଛି ସେ ଯେ ନିଖୋଜ ରହିଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମ, ତେଲେଙ୍ଗାନା ଏବଂ ଛତିଶଗଡ଼ର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହି ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ସରକାରୀ ଭାବରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ରିପୋର୍ଟ ଦିଆଯାଉ ନାହିଁ, କୌଣସି ଗଣମାଧ୍ୟମ ସହ କଥା ହଉନାହାନ୍ତି ଅଧିକାରୀମାନେ। ତେବେ ଦେଖିବେ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ମାଓବାଦୀଙ୍କ ପକ୍ଷରୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିନାହିଁ, କୌଣସି ପ୍ରକାର ଅଡିଓ ଟେପ୍ ଜାରି କରାଯାଏ ନାହିଁ, କୌଣସି ପ୍ରକାରର ହାତଲେଖା ଚିଠି ମଧ୍ୟ ଜାରି କରାଯାଏ ନାହିଁ। କେଉଁ ସଂଗଠନ ଜନ୍କୁ ଅପହରଣ କରିଛନ୍ତି ତାହା ମଧ୍ୟ ସ୍ପଷ୍ଟ କରାଯାଏ
ତେବେ ଦେବବ୍ରତ, ପୋଲିସ ଡିଜି ଯାହା ସୂଚନା ଦେଇଛନ୍ତି, ମାଓବାଦୀ ଏଥିରେ ସାମିଲ ନାହାନ୍ତି, ମାଓବାଦୀ ଅପହରଣ କରିନଥିବା ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ପୋଲିସ ଡିଜି ଏବଂ ମାଓବାଦୀ ଅପହରଣ କରିନଥିବା ଯାହା ରହିଛି ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ
ନିଶ୍ଚିତ ଭାବରେ ସୁଦେଶମା, ଦେଖନ୍ତୁ, ବର୍ତ୍ତମାନ ସ୍ପଷ୍ଟ ହୋଇପାରି ନାହିଁ। ଯେହେତୁ ମାଓବାଦୀଙ୍କ ହଟବେଡ୍ କୁହାଯାଉଥିବା ବସ୍ତର, ଦକ୍ଷିଣ ବସ୍ତର ଅଞ୍ଚଳରୁ ନିଖୋଜ ରହିଛନ୍ତି ଯୋଉ ଜନ୍। ଏବଂ ବିଗତ ଦିନମାନଙ୍କରେ ଯଦି ଦେଖିବେ, ଯୋଉ ଦୁଇଟି ବିଦେଶୀ ପର୍ଯ୍ୟଟକ, ଇଟାଲୀୟ ପର୍ଯ୍ୟଟକଙ୍କୁ ମଧ୍ୟ ଅପହରଣ କରାଯାଇଥିଲା। ତେବେ ଏବେ ବର୍ତ୍ତମାନ ସୁକମା ଅଞ୍ଚଳରୁ ଜଣେ ବିଦେଶୀ ନାଗରିକ ନିଖୋଜ ରହିଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ। ଏଠାରେ ସ୍ପଷ୍ଟ, ଏଠାରେ ଅନୁମାନ କରାଯାଇପାରେ ଯେ ମାଓବାଦୀ ମାନେ ହିଁ, ବିଭିନ୍ନ ବର୍ଗରୁ ଅନୁମାନ କରାଯାଉଛି, ମାଓବାଦୀ ମାନେ ହିଁ ବିଦେଶୀ ନାଗରିକଙ୍କୁ ଅପହରଣ କରିଛନ୍ତି। ତେବେ ଯେଉଁ ପର୍ଯ୍ୟନ୍ତ ମାଓବାଦୀଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସୁନାହିଁ ଏବଂ ତାଙ୍କର ସବିଶେଷ ବର୍ତ୍ତମାନ ତାଙ୍କର ଲୋକେସନକୁ ଟ୍ରାକ୍ କରାଯାଇ ପାରୁନାହିଁ, ଯେ ପର୍ଯ୍ୟନ୍ତ ତାଙ୍କ ସ୍ପଷ୍ଟ ସୂଚନା ପୋଲିସ ପାଖରେ ଆସିପାରୁନାହିଁ, ସେ ପର୍ଯ୍ୟନ୍ତ ପୋଲିସ ମୁହଁ ଖୋଲୁନାହାନ୍ତି। ପୋଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଉ ନାହିଁ ଯେ ମାଓବାଦୀ ମାନେ ହିଁ ଜନ୍କୁ ଅପହରଣ କରିନେଇଛନ୍ତି। ତେବେ ଦେଖିବେ, ବିଗତ ଦିନମାନଙ୍କରେ ଯେଭଳି ଭାବରେ ସୁକମାର ପରିବେଶ ଅଶାନ୍ତ ହୋଇପଡ଼ିଛି, ମାଓବାଦୀମାନେ ଉପରେ ଗୋଟିଏ ହିଂସାକାଣ୍ଡ ଘଟାଇ ଚାଲିଛନ୍ତି। ଗତ ଏକ ସପ୍ତାହ ତଳେ ମଧ୍ୟ ଦେଖିବେ, 12 ଜଣ ସିଆରପିଏଫ ଯବାନଙ୍କୁ କରିଥିଲେ ଆମ୍ବୁଶ କରି। ବର୍ତ୍ତମାନ କିଛି ଦିନ ପରେ ପୁଣି ସେଇ ଅଞ୍ଚଳରେ ହିଁ ଜଣେ ବିଦେଶୀ ନାଗରିକ ନିଖୋଜ ହେବା ଘଟଣା ନିଶ୍ଚିତ ଭାବରେ ମାଓବାଦୀଙ୍କ ଉପରକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହା ବର୍ତ୍ତମାନ ଅନୁମାନ କରୁଛନ୍ତି, ବିଭିନ୍ନ ବର୍ଗରୁ ଅନୁମାନ କରାଯାଉଛି। ଯଦିଓ ପୋଲିସ ଖୋଲାଖୋଲି ଭାବରେ, ପୋଲିସ କିନ୍ତୁ ସେଇ ଦିଗରେ ହିଁ ବର୍ତ୍ତମାନ ତଦନ୍ତ ଜାରି ରଖିଛି, ସେଇ ଦିଗରେ ହିଁ ତାଙ୍କ ପୋଲିସର ଅନୁସନ୍ଧାନ ଜାରି ରହିଛି, ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ମାଓବାଦୀଙ୍କ ହଟବେଟ୍ କୁହାଯାଉଥିବା ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛି ଛତିଶଗଡ଼ ପୋଲିସ। ସୁଦେଷ୍ଣା।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ପ୍ରତିନିଧି ଦେବବ୍ରତ ସାନା, ଯେ ଅଧିକ ସୂଚନା ଦେଉଥିଲେ, କାନାଡିଆନ ନାଗରିକ ଜନ୍ଙ୍କ ଅପହରଣ ନେଇ ଅଧିକ ସୂଚନା ଦେଉଥିଲେ। ତା ସହ ବର୍ତ୍ତମାନ ପୋଲିସ ଡିଜି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
One Canadian citizen, namely John Seslock, he is missing from the Odisha Chhattisgarh border since last evening. He has given his locations. He is a biker and coming from the Bombay, cycling, and he has entered through Gadchiroli, and latest location we have got is some village near the Sukma, in the district Sukma area, and this is in the Chhattisgarh area. Chhattisgarh police is fully aware and they are trying to find him. We have alerted all our neighboring bordering the police stations, and they are also searching in case he is in our area.
Sir, special unit କିଛି ଡିପ୍ଲୟ କରାଯାଇଛି, ଯେମିତିକି SIW କି କାହାକୁ?
No, this is a normal search operation is going on.